ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, ଗୁରୁବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ରାଜ୍ୟରେ ପ୍ରତ୍ୟେକ ମହିଳାଙ୍କୁ ମିଳିପାରିବ ମାଗଣା ୱାସିଂ ମେସିନ୍। ମୋଦି ଆଣୁଛନ୍ତି ଏଣିକି ନୂଆ ଯୋଜନା। ଏଣିକି ଦେଶର ବିଭିନ୍ନ ବର୍ଗକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ନାନା ଯୋଜନା ପ୍ରଣୟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷକ, ମହିଳା ତଥା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ 80 କୋଟି ଲୋକଙ୍କୁ ରାସନ କାର୍ଡର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଏକ ଖବର ସାମ୍ନାକୁ ଆସୁଛି। ଏହି ଯୋଜନାରେ ଏଣିକି ମହିଳାମାନଙ୍କୁ ମାଗଣାରେ ୱାସିଂ ମେସିନ୍ ଯୋଗାଇ ଦେବାକୁ ଖୁବ୍ ମଧ୍ୟ ଚର୍ଚ୍ଚା ହେଉଛି। ଏନେଇ ସରକାରଙ୍କ ତରଫରୁ ମଧ୍ୟ କିଛି ଖବର ଆସିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବଂ ୱାସିଂ ମେସିନ୍ ଯୋଜନାକୁ ନେଇ ଖୁବ୍ ଟ୍ରେଣ୍ଡ କରୁଛି। ସରକାର ଏହି ନୂଆ ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାମାନଙ୍କୁ ମାଗଣା ୱାସିଂ ମେସିନ୍ ଯୋଗାଇ ଦେବେ ବୋଲି ମଧ୍ୟ ପୋଷ୍ଟ ହୋଇଛି। କେବଳ ଟ୍ୱିଟର ନୁହେଁ, ବର୍ତ୍ତମାନ ଏହା ଖୁବ୍ ସମେତ ୟୁଟ୍ୟୁବରେ ମଧ୍ୟ ଏହି ପ୍ଲାଟଫର୍ମରେ ଏହି ମେସେଜ ଗୁଡ଼ିକ ଖୁବ୍ ଭାଇରାଲ ହେଉଛି। ଖୁବ୍ ଶୀଘ୍ର ମୋଦି ସରକାର ଦେଶର ସମସ୍ତ ମହିଳାଙ୍କୁ ମାଗଣା ୱାସିଂ ମେସିନ୍ ପ୍ରଦାନ କରିବେ ବୋଲି ମଧ୍ୟ କୁହାଯାଉଛି। ଏଣିକି ଓଡ଼ିଶା ଓ ଏସ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 6000ରୁ ଅଧିକ ଶିକ୍ଷକ ପାଇବେ ଏଣିକି ନିଯୁକ୍ତି। ଏଣିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 2024ରେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 6025ଟି ପଦବୀ ପୂରଣ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ବିଜ୍ଞପ୍ତିରେ ଆହୁରି ମଧ୍ୟ ସୂଚନା ମିଳିଛି ଯେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶରୁ ଅଧିକ ପଦବୀ ଖାଲି ରଖାଯାଇଛି। ପ୍ରାର୍ଥୀମାନେ ଓଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ପୋଷ୍ଟିଂକୁ ନେଇ ଅଧିକ ତଥ୍ୟ ମଧ୍ୟ ଦେଖିପାରିବେ ବୋଲି କୁହାଯାଇଛି। ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଆସନ୍ତା 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିପାରିବ ମାଗଣା ଚାଉଳ। ଏଣିକି 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିପାରିବ ମାଗଣା ଚାଉଳ। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 2028 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। 2028 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁରୀ ନିଆଯାଇଛି। ସେପଟେ ପୁଣି ରାଜ୍ୟରେ ଥରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ମିଳିବ ଗହମ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତ ଅଗଷ୍ଟ 17 ତାରିଖରେ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖିଛି। ତେବେ ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣକୁ ବନ୍ଦ କରି ଦିଆଯାଇଛି ବୋଲି ସେ ମଧ୍ୟ କହିଛନ୍ତି। ତେବେ ସରକାର ବିଜେଡି ସରକାରକୁ ଗହମକୁ ବନ୍ଦ କରି ରାସନ କାର୍ଡ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇ ଦେଉଥିଲା। ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହିତ ଗହମ ମିଳିବାକୁ ଯାଉଛି ବୋଲି ସରକାର ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ଖୁବ୍ ଶୀଘ୍ର ରାଜ୍ୟରେ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ମିଳିବ। ପ୍ରେସ୍ ମିଟ୍ରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ 1,50,000 ମହିଳା ଏଣିକି ରେଜିଷ୍ଟ୍ରେସନ କରିସାରିଲେଣି ବୋଲି ସୁଭଦ୍ରା ଯୋଜନାରେ ଏଣିକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ବୋଲି କହିଛନ୍ତି ଏଣିକି ପ୍ରଭାତୀ ପରିଡ଼ା। ସେ କହିଛନ୍ତି କି ଏନ୍ପିସିଆଇର କ୍ଲିୟରାନ୍ସ ପରେ ଆଜି 35 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରାଯାଇଛି। କୌଣସି ଯୋଗୁଁ ହିତାଧିକାରୀଙ୍କ ଆବେଦନ ପତ୍ର ଖାରଜ କରାଯିବ ନାହିଁ। ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ଏସବୁ କାର୍ଯ୍ୟକ୍ରମ କରିବୁ। ଯେଉଁମାନେ ନ ପାଇଥିବେ, ଦୁଇଥର ମଧ୍ୟ ଆବେଦନ କରିପାରିବେ। ସେମିତି ଅନାବଶ୍ୟକ ଥିଲେ ଆବେଦନ କରିପାରିବେ ଆଉ ଆବେଦନ ନ କରି କ'ଣ ତ୍ରୁଟି ଅଛି ତାକୁ ସଂଶୋଧନ ମଧ୍ୟ କରିପାରିବେ। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଦେବୁ, ସମସ୍ତ ଯୋଗ୍ୟଙ୍କୁ ମିଳିପାରିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ରାସନ କାର୍ଡ ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ଏ ନେଇ ବଢ଼ିଲା ଏଣିକି ଦ୍ୱନ୍ଦ୍ୱ। ଏଣିକି ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆହୁରି ଅନେକ ଏଥିରେ ଲୋକ ଅଛନ୍ତି ଯେଉଁମାନେ ଟଙ୍କା ପାଇନାହାନ୍ତି। ତେବେ ଏହା ଭିତରେ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ରାସନ କାର୍ଡ ନଥିଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ରାସନ କାର୍ଡ ଯାହାର ଅଛି ସେହିମାନଙ୍କୁ ଟଙ୍କା ମିଳିବ। ଏବେ ସୁଭଦ୍ରା ଯୋଜନାକୁ ନେଇ ଲୋକେ ଏମିତି କିଛି ସନ୍ଦେହରେ ରହୁଛନ୍ତି। ଲୋକଙ୍କ ବିଭିନ୍ନ ପ୍ରଶ୍ନ ଭିତରେ ନିରୀହ ହିତାଧିକାରୀମାନେ ମଧ୍ୟ ଭ୍ରମିତ ହୋଇଯାଉଛନ୍ତି, ଯାହାକୁ ନେଇ ଆଶା ଆଶଙ୍କାରେ ରହୁଛନ୍ତି ଏଣିକି ଟଙ୍କା ମିଳିବ କି ନ ମିଳିବ। ଆଜି ମଧ୍ୟ କିଛି ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଧ୍ୟା ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ପଠାଯାଇଛି। କିନ୍ତୁ ରାସନ କାର୍ଡ ନଥିଲେ ଟଙ୍କା ମିଳିବ କି ନାହିଁ, ତାକୁ ନେଇ ଅନେକ ହିତାଧିକାରୀଙ୍କ ମନରେ ଏଣିକି ଉଠିଛି ପ୍ରଶ୍ନ। ଯେଉଁମାନଙ୍କର ରାସନ କାର୍ଡ ନାହିଁ ଏବଂ ଯେଉଁମାନଙ୍କର ରାସନ କାର୍ଡ ଅଛି, ସମସ୍ତେ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ସରକାର ମଧ୍ୟ ଖୋଲା ଖୋଲି କହିଛନ୍ତି। ହେଲେ ଲୋକେ କହୁଛନ୍ତି ରାସନ କାର୍ଡ ନଥିଲେ ଟଙ୍କା ମିଳିବ ନାହିଁ। ତେବେ ଏଠାରେ ଆମେ କହି ରଖୁଛୁ କି ଏମିତି କିଛି ସନ୍ଦେହ ଆପଣ ରଖନ୍ତୁ ନାହିଁ, ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ଏଣିକି ଘୋଷଣା କରିଛନ୍ତି। ଏଣିକି ଆଜିଠାରୁ ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନ ହେଲା ଆରମ୍ଭ। ଓଡ଼ିଆ ଭାଇ ଭଉଣୀକୁ ଦଳରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି ଏଣିକି ନବୀନ ପଟ୍ଟନାୟକ।
ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅବସରରେ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ଶଙ୍ଖ ଭବନରୁ ଏହା ଅଭିଯାନ ଆରମ୍ଭ କରିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ଦଳରେ ମୋଟ ସକ୍ରିୟ ସଂଖ୍ୟା ପ୍ରାୟ 4 ଲକ୍ଷ ରହିଛି। ତେବେ ଦଳକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ପ୍ରତ୍ୟେକ ବର୍ଗର ଲୋକଙ୍କୁ ବିଜେଡି ସହିତ ଯୋଡ଼ି ହେବାକୁ ସେ ମଧ୍ୟ ଆହ୍ୱାନ ଦେଇଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକ। ଆସନ୍ତା 2 ମାସ ଯାଏଁ ଚାଲିବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ତେଣୁ ପରାଜୟ ପରେ ବିଜୁ ଜନତା ଦଳର ପ୍ରଥମ ସଦସ୍ୟତା ଅଭିଯାନ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଛି। ବିଜେଡି ସଭାପତି ଭାବେ ନବୀନ ପଟ୍ଟନାୟକ ପ୍ରଥମ ସଦସ୍ୟତାର ଗ୍ରହଣ କରିଛନ୍ତି ବୋଲି ମଧ୍ୟ ସାମ୍ନାକୁ ଖବର ଆସୁଛି। ଏଣିକି ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ଚଳିତ ବର୍ଷ ନଭେମ୍ବର 15ରୁ ବର୍ଷବ୍ୟାପୀ ପାଳିତ ହେବ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ। ଏଣିକି ବିଶିଷ୍ଟ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀକୁ ରାଜ୍ୟସ୍ତରରେ ବ୍ୟାପକ ଭାବରେ ପାଳନ କରାଯିବ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଏହାକୁ ଚତୁର୍ଥ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରାଯିବ। ତେଣୁ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ 2021ରୁ ଜନଜାତୀୟ ଗୌରବ ଦିବସ ଭାବରେ ମଧ୍ୟ ପାଳନ ହେଇ ଆସୁଅଛି। ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଚଳିତ ବର୍ଷ ନଭେମ୍ବର 15 ତାରିଖରୁ 2025 ନଭେମ୍ବର 15 ପର୍ଯ୍ୟନ୍ତ ବର୍ଷବ୍ୟାପୀ ପାଳନ କରାଯିବ। ଆଦିବାସୀ କଳା ଏବଂ ସଂସ୍କୃତି, ଐତିହ୍ୟ, ଇତିହାସର ପ୍ରଚାର ପ୍ରସାର, ଶିକ୍ଷା, ଦକ୍ଷତା ଏବଂ ବିକାଶ, ସ୍ୱାସ୍ଥ୍ୟ ସଚେତନତା ସମ୍ପର୍କିତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ସହିତ ସେମାନଙ୍କର ଜୀବିକାରେ ସୁରକ୍ଷା ଏବଂ ଆର୍ଥିକ ବିକାଶ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟ ପୋଲିସ କର୍ମୀ ଶିଖିବେ ସିସିଟିଭି କ୍ୟାମେରା ପରିଚାଳନା, ଥାନାରେ ଆଚରଣ ପାଇଁ ଜାରି ହେବ ଏଣିକି ଏସ୍ଓପି। ଏଣିକି ନିକଟରେ ବହୁଚର୍ଚ୍ଚିତ ଭରତପୁର ଥାନା ମାମଲାରେ ପୋଲିସର ଅମାନବୀୟ ଆଚରଣକୁ ନେଇ ଆଲର୍ଟ ହୋଇଛି ଏଣିକି ରାଜ୍ୟ ସରକାର। ଥାନାରେ ସେନା କର୍ମଚାରୀମାନଙ୍କ ପ୍ରତି ପୋଲିସର ଆଚରଣ ଏବଂ ଆଭିମୁଖ୍ୟ କିଭଳି ରହିବ, ସେଥିପାଇଁ ଖୁବ୍ ଶୀଘ୍ର ଗୃହ ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ମାର୍ଗଦର୍ଶିକା ଆସିଯିବ। ଓଡ଼ିଶା ହାଇକୋର୍ଟକୁ ଏନେଇ ମଧ୍ୟ ରାଜ୍ୟ ସରକାର ଅବଗତ କରିଛନ୍ତି। ନଭେମ୍ବର 15 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଥାନାରେ ସିସିଟିଭି କ୍ୟାମେରାଗୁଡ଼ିକ 100% କାର୍ଯ୍ୟକ୍ଷମ କରିବା ଏବଂ ସମସ୍ତ ପୋଲିସ କର୍ମୀଙ୍କୁ ସିସିଟିଭି ସର୍ଭେଲାନ୍ସ ସିଷ୍ଟମ ପରିଚାଳନା ନିମନ୍ତେ ଏକ ଷ୍ଟାଣ୍ଡାର୍ଡ ପ୍ରଶିକ୍ଷଣ ମଡ୍ୟୁଲ ପ୍ରସ୍ତୁତ ନିମନ୍ତେ ଦକ୍ଷ ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କୁ ଅନୁରୋଧ କରାଯାଇଛି ବୋଲି ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗରାଓ ଏକ ସତ୍ୟପାଠ ଦାଖଲ କରି ହାଇକୋର୍ଟଙ୍କୁ ମଧ୍ୟ ଅବଗତ କରାଇଛନ୍ତି।
ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା 15 ଲକ୍ଷରୁ 20 ଲକ୍ଷକୁ ପାଇଲା ବୃଦ୍ଧି। ଏଣିକି ପବିତ୍ର ଦଶହରା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ରାଜ୍ୟର ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା 15 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରିଛନ୍ତି ମୋହନ ଚରଣ ମାଝୀ। ଏହି ବୃଦ୍ଧି ପିଛିଲା ଭାବେ ଗତ ଜାନୁଆରୀ 1ରୁ ଲାଗୁ ହୋଇଯିବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏହି ନିଷ୍ପତ୍ତି ପରେ ଏବେ ରାଜ୍ୟର ହଜାର ହଜାର କର୍ମଚାରୀ ବିଶେଷ ଭାବେ ଉପକୃତ ହେବେ ବୋଲି ମଧ୍ୟ ସୂଚନା ମିଳୁଛି। ରାଜ୍ୟର ସରକାରୀ କର୍ମଚାରୀଙ୍କ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟି 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖରୁ ଏହି ପିଛିଲା ଭାବେ ଲାଗୁ ହେବ ବୋଲି ମଧ୍ୟ ସୂଚନା ମିଳୁଛି। ଏଣିକି ରାଜ୍ୟର ପ୍ରତ୍ୟେକ ଶ୍ରମିକଙ୍କୁ ମାସିକ ମିଳିପାରିବ 3000 ଟଙ୍କା। ସରକାର ନେଲେ ଏଣିକି ବଡ଼ ନିଷ୍ପତ୍ତି। ଏଣିକି ଦେଶର କୋଟି କୋଟି ଲୋକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଯୋଜନା ଚାଲିଛି। ଦେଶର ଲୋକମାନେ ଏଣିକି ଅନେକ ସରକାରୀ ଯୋଜନାରୁ ବର୍ତ୍ତମାନ ମଧ୍ୟ ଲାଭ ପାଉଛନ୍ତି। ବର୍ତ୍ତମାନ ଏହି କ୍ରମରେ ସାମିଲ ହୋଇଛନ୍ତି ଶ୍ରମିକମାନେ। ସରକାରୀ ଯୋଜନାରେ ଗରିବ ଲୋକଟିଏ ଉପକୃତ ହେବେ, ଏଥିପାଇଁ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ସରକାର ଏଣିକି ନୂଆ ଯୋଜନା ଆଣୁଛନ୍ତି, ଯେଉଁଥିପାଇଁ ସେମାନଙ୍କର ଆୟ ଏବଂ ପେନ୍ସନ୍ ଟଙ୍କା ବୃଦ୍ଧି ପାଇଯିବ। ବାସ୍ତବରେ ଭାରତର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ଆୟ ଏବଂ ପେନ୍ସନ୍ କେବେ ସ୍ଥାୟୀ ନାହିଁ। ଏହିପରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ସରକାର ଏକ ଯୋଜନା ଚଲାଉଛନ୍ତି। ଏହା ଯୋଜନା ଅଧୀନରେ ଶ୍ରମିକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। ଏଥିପାଇଁ ଆପଣ ପ୍ରକ୍ରିୟା ଅଧୀନରେ ଏହାକୁ ଲାଭ ପାଇବାକୁ ସକ୍ଷମ ମଧ୍ୟ ହୋଇଯିବେ। 60 ବର୍ଷ ବୟସ ପରେ ପ୍ରତି ମାସରେ ମିଳିପାରିବ ଆପଣଙ୍କୁ 3000 ଟଙ୍କା ପେନ୍ସନ୍। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଭାରତ ସରକାର 2019ରେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଆରମ୍ଭ କରିଥିଲେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଏହି ଯୋଜନାରେ 60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଆପଣଙ୍କ ପାଖରେ ପାଇଖାନାଟିଏ ଥିଲେ ଏଣିକି ଦେବାକୁ ପଡ଼ିବ ଟିକସ। ଏଥର ପାଇଖାନା ପାଇଁ ଟିକସ ଦେବାକୁ ପଡ଼ିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ହେଉଛି ସତ କଥା। ଯଦି ଆପଣଙ୍କ ପାଖରେ ଘରେ ଅଧିକ ପାଇଖାନା ଅଛି, ତେଣୁ ଆପଣଙ୍କୁ ପଇଠ କରିବା ପାଇଁ ପଡ଼ିବ ଟିକସ। 25 ଟଙ୍କା ଲେଖାଏଁ ଟିକସ ଦେବାକୁ ପଡ଼ିବ ବୋଲି ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଭାରତରେ ପ୍ରଥମ ଥର ପାଇଁ ଏଭଳି ଟିକସ ଲଗାଯାଇଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଲା ବଡ଼ ସୂଚନା। ଆଗାମୀ କିଛି ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାକୁ ନେଇ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।
ଏଣିକି ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଆଜି ମଧ୍ୟ କେତେକ ସ୍ଥାନରେ ବର୍ଷା ଲାଗି ରହିଛି। ଗତକାଲି ମଧ୍ୟ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହୋଇଥିଲା। ତେଣୁ ଆଜି ସକାଳ 5ଟା ସମୟରେ ନୟାଗଡ଼ରେ ସର୍ବାଧିକ ବର୍ଷା 15.2 ମିଲିମିଟର ରେକର୍ଡ ହୋଇଥିବା ବେଳେ ଢେଙ୍କାନାଳରେ ଏବଂ ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, କେନ୍ଦୁଝର, ଝାରସୁଗୁଡ଼ା, ଅନୁଗୁଳରେ, କଟକ ଏବଂ ଚାନ୍ଦବାଲିରେ ମଧ୍ୟ ବର୍ଷା ରେକର୍ଡ ହୋଇଛି। ସେହିପରି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।